ମହିଳା ଦିବସରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହିଁ ବୋଲି କହିଛନ୍ତି ନବୀନ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ନବୀନ ବାବୁ କୁହନ୍ତୁ କେଉଁଠି କେଉଁଠି ମହିଳାମାନଙ୍କୁ ନିର୍ଯାତନା ହେଲା, ତାଙ୍କ ସମୟରେ କ'ଣ ହୋଇଥିଲା ତାକୁ ବି କୁହନ୍ତୁ। ମହିଳା ନିର୍ଯାତନା ବିଷୟରେ ତାଙ୍କ ସରକାରରେ 15 ବର୍ଷ ଭିତରେ କେଉଁ କେଉଁ ଜାଗାରେ କ'ଣ କ'ଣ ହୋଇଛି ତାକୁ କୁହନ୍ତୁ। ବିଜେପି ସରକାରଙ୍କ 20 ମାସ ଭିତରେ କେଉଁଠି ମହିଳା ନିର୍ଯାତନା ହେଲା ତାକୁ ବି ପଏଣ୍ଟ ଆଉଟ୍ କରନ୍ତୁ। ତାଙ୍କ ସମୟରେ ଯାହା ଯାହା ହୋଇଛି ତାକୁ ବି କହିବା ଦରକାର, ଆମ ସମୟରେ ଯାହା ଯାହା ହୋଇଛି କହିବା ଦରକାର। ନ କହିଲେ ଆମେ ମନେ ପକାଇଦେବୁ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଏବେ ବିଜେପି ସରକାର ସମୟରେ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହିଁ। Total failure of leadership at the government level.
ନିର୍ଦ୍ଦିଷ୍ଟ ଭାବରେ ନବୀନ କୁହନ୍ତୁ କେଉଁଠି କେଉଁଠି ମହିଳା ନିର୍ଯାତନା ହେଲା, ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ତାକୁ ବି କୁହନ୍ତୁ। ମହିଳା ନିର୍ଯାତନା ବିଷୟରେ ତାଙ୍କ 15 ବର୍ଷ ଭିତରେ କେଉଁ କେଉଁ ଜାଗାରେ କ'ଣ କ'ଣ ହେଇଛି ତାକୁ କୁହନ୍ତୁ। ଆଉ ବିଜେପିର ସରକାର ସମୟରେ 20 ମାସ ଭିତରେ କେଉଁଠି ମହିଳା ନିର୍ଯାତନା ହେଲା ତାକୁ ବି ପଏଣ୍ଟ ଆଉଟ୍ କରନ୍ତୁ। ସେ ତାଙ୍କ ସମୟରେ ଯାହା ଯାହା ହେଇଛି ତାକୁ ବି କହିବା ଦରକାର, ଆମ ସମୟରେ ଯାହା ଯାହା ହେଇଛି କହିବା ଦରକାର। ସେ ନ କହିଲେ ପୁଣି ଆମେ ତାଙ୍କୁ ମନେ ପକାଇଦେବୁ।
ମହିଳା ଦିବସରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହିଁ ବୋଲି କହିଛନ୍ତି ନବୀନ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ନବୀନ ବାବୁ କୁହନ୍ତୁ କେଉଁଠି କେଉଁଠି ମହିଳାମାନଙ୍କୁ ନିର୍ଯାତନା ହେଲା, ତାଙ୍କ ସମୟରେ କ'ଣ ହୋଇଥିଲା ତାକୁ ବି କୁହନ୍ତୁ। ମହିଳା ନିର୍ଯାତନା ବିଷୟରେ ତାଙ୍କ ସରକାରରେ 15 ବର୍ଷ ଭିତରେ କେଉଁ କେଉଁ ଜାଗାରେ କ'ଣ କ'ଣ ହୋଇଛି ତାକୁ କୁହନ୍ତୁ। ବିଜେପି ସରକାରଙ୍କ 20 ମାସ ଭିତରେ କେଉଁଠି ମହିଳା ନିର୍ଯାତନା ହେଲା ତାକୁ ବି ପଏଣ୍ଟ ଆଉଟ୍ କରନ୍ତୁ। ତାଙ୍କ ସମୟରେ ଯାହା ଯାହା ହୋଇଛି ତାକୁ ବି କହିବା ଦରକାର, ଆମ ସମୟରେ ଯାହା ଯାହା ହୋଇଛି କହିବା ଦରକାର। ନ କହିଲେ ଆମେ ମନେ ପକାଇଦେବୁ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଏବେ ବିଜେପି ସରକାର ସମୟରେ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବାକୁ କେହି ନାହିଁ। Total failure of leadership at the government level.
ନିର୍ଦ୍ଦିଷ୍ଟ ଭାବରେ ନବୀନ କୁହନ୍ତୁ କେଉଁଠି କେଉଁଠି ମହିଳା ନିର୍ଯାତନା ହେଲା, ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ତାକୁ ବି କୁହନ୍ତୁ। ମହିଳା ନିର୍ଯାତନା ବିଷୟରେ ତାଙ୍କ 15 ବର୍ଷ ଭିତରେ କେଉଁ କେଉଁ ଜାଗାରେ କ'ଣ କ'ଣ ହେଇଛି ତାକୁ କୁହନ୍ତୁ। ଆଉ ବିଜେପିର ସରକାର ସମୟରେ 20 ମାସ ଭିତରେ କେଉଁଠି ମହିଳା ନିର୍ଯାତନା ହେଲା ତାକୁ ବି ପଏଣ୍ଟ ଆଉଟ୍ କରନ୍ତୁ। ସେ ତାଙ୍କ ସମୟରେ ଯାହା ଯାହା ହେଇଛି ତାକୁ ବି କହିବା ଦରକାର, ଆମ ସମୟରେ ଯାହା ଯାହା ହେଇଛି କହିବା ଦରକାର। ସେ ନ କହିଲେ ପୁଣି ଆମେ ତାଙ୍କୁ ମନେ ପକାଇଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।